ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ ଓଉ ଆଳୁ ଝୋଳ। ଏହି ରେସିପିକୁ ଆପଣ ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। ଗୋଟେ ପାଖୁଡ଼ା ଓଉ ନେଇଛି। ଓଉର ଚୋପାକୁ ଛଡ଼ାଇ ନେଇ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି ଓ ଦୁଇଟି ସାରୁ ନେଇଛି। ସାରୁକୁ ମଧ୍ୟ ଏହିପରି ଚୋପା ଛଡ଼ାଇ ନେଇ ଲମ୍ବା ଲମ୍ବା କାଟି ନେଇଛି। ବେସର ପାଇଁ ମୁଁ ଏଠି 2 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଖାପାଖି 15 ମିନିଟ୍ ହେବ ପାଣିରେ ଭିଜାଇକି ରଖିନେଇଛି। 10ରୁ 12 କୋଲା ରସୁଣ ନେଇଛି ଓ ଛୋଟ ଖଣ୍ଡ ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏହିସବୁ ସାମଗ୍ରୀକୁ ଆମେ ମିଶାଇ ନେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେଇଛି ଓ ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେଇଛି। ଏହାକୁ ଏହିପରି ମୁଁ ଚିକଣ କରି ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ତେଲ ଅଜାଡ଼ି ନେଲି। ଏବେ ସେଥିରେ କାଟିକି ନେଇଥିବା ଆଳୁ ଓ ସାରୁକୁ ଅଜାଡ଼ି ନେବା ଓ ଏହାକୁ 1ରୁ 2 ମିନିଟ୍ ଭାଜି ନେବା। ତରକାରୀକୁ ଆମେ ଆଜି ଏହିପରି ପ୍ରେସର କୁକରରେ ପ୍ରସ୍ତୁତ କରିବା। ଏଠି ମୁଁ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ସାରୁ ଓ ଆଳୁକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଭାଜି ନେବା। ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ସେଥିରେ ଅଳ୍ପ ପାଣି ଅଜାଡ଼ି ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ବେସରକୁ ଟିକେ ଫୁଟିବାକୁ ଦେବା। ବେସରକୁ ଆମେ ବେଶୀ କଷିବା ନାହିଁ, କାରଣ ଏହାର ଟେଷ୍ଟ ଖରାପ ହୋଇଯାଇଥାଏ। ଏହାକୁ ଏହିପରି 1ରୁ 2 ମିନିଟ୍ ଗୋଳାଇ ନେବା ଓ ବେସରକୁ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବେସର ଫୁଟି ଆସିଲାଣି। ଏବେ ଆମେ ତରକାରୀରେ କାଟିକି ରଖିଥିବା ଓଉକୁ ଆଡ଼୍ କରିନେବା ଓ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଏହିପରି ଗୋଳାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏହି ତରକାରୀକୁ ସେମ୍ ପ୍ରୋସେସ୍ରେ କଢ଼ାଇରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ କଢ଼ାଇରେ ପ୍ରସ୍ତୁତ କଲାବେଳେ ଆପଣ ଆଳୁ ଓ ସାରୁ 80% ସିଝିଲା ପରେ ଆପଣ ସେଥିରେ ଓଉ ଆଡ଼୍ କରିବେ ଓ ତରକାରୀକୁ କୁକ୍ କରି ନେବେ। ବର୍ତ୍ତମାନ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଓ ଏହା ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଆଳୁ ଭଲ ଭାବରେ ସିଝି ଯାଇଛି ଓ ସାରୁ ଓଉ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତରକାରୀରେ ଛୁଙ୍କ ଦେବା। ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ମିଡ଼ିୟମ୍ ହିଟ୍ରେ ରଖିନେଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଅଜାଡ଼ି ନେଲି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଛିଣ୍ଡାଇ ନେଇ ଆଡ଼୍ କରିନେଉଛି। ଏବେ ସେଥିରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେଲି। ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ 5-6 କୋଲା ରସୁଣକୁ ଏହିପରି ମୁଁ ଛେଚି ନେଇ ଆଡ଼୍ କରିନେଉଛି। ତରକାରୀରେ ରସୁଣର ଛୁଙ୍କ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ରସୁଣକୁ ଟିକେ ଏହିପରି ଚଲାଇ ନେବା ପାଖାପାଖି ଗୋଟେ ମିନିଟ୍। ବର୍ତ୍ତମାନ ରସୁଣ ଭାଜି ହୋଇଯାଇଛି। ଏବେ ସେଥିରେ ସିଝାଇକି ରଖିଥିବା ତରକାରୀକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ 1ରୁ 2 ମିନିଟ୍ ଏହାକୁ ଫୁଟିବାକୁ ଦେବା। ଆପଣ ଦେଖିପାରୁଥିବେ, ଓଉ, ଆଳୁ, ସାରୁ ସବୁ ଭଲ ଭାବରେ ସିଝି ଯାଇଛି। ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆପଣ ଏହିପରି ଭାବରେ ଓଉ ଆଳୁର ବେସର ତରକାରୀ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଓଉର ବିନା ପିଆଜ ରସୁଣ ଦିଆ ଓ ବିନା ବେସର ଦିଆ ଖଟା ଓ ସୋରିଷ ବଟା ଦିଆ ଖଟା ଉଭୟ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରି ଘରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି। ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.